ଚୌଦ୍ୱାରସ୍ଥିତ ଓଟିଏମ୍ ଜମିକୁ ନେଇ ପୂର୍ବତନ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଓଟିଏମ୍ ବନ୍ଦ ନିଷ୍ପତ୍ତି ଚୂଡ଼ାନ୍ତ ହେବା ପରେ ସରକାର ସମ୍ପୃକ୍ତ ଜାଗାରେ କିଛି ବିକଳ୍ପ ଶିଳ୍ପ ସଂସ୍ଥା କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ତେଣୁ ଓଟିଏମ୍ କାରଖାନା ଓ କଲୋନୀ ଥିବା ଜାଗାକୁ ଏବେ ଇଡ୍କୋ ନେଇ ବାଡ଼ ବନ୍ଦୀ କରିବା ଆରମ୍ଭ କରିଛି। ତେବେ ଓଟିଏମ୍ ପୂର୍ବତନ କର୍ମଚାରୀ ଓ ଓଟିଏମ୍ କଲୋନୀ ବାସିନ୍ଦା ଇଡ୍କୋର ଏଭଳି କାମକୁ ବିରୋଧ କରିଛନ୍ତି। ସ୍ଥାନୀୟ ଲୋକେ ଏକ ଶୋଭାଯାତ୍ରାରେ ବାହାରି କଟକ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଲୋକଙ୍କ ଦାବି, ଓଟିଏମ୍ କଲୋନୀ ବାସିନ୍ଦାଙ୍କୁ ଉଚ୍ଛେଦ କରାନଯାଉ ଏବଂ ପ୍ରଥମେ ସେମାନଙ୍କ ଥଇଥାନ ବ୍ୟବସ୍ଥା କରାଯାଉ। ଏହା ସହିତ ପ୍ରସ୍ତାବିତ ନୂଆ ଶିଳ୍ପାନୁଷ୍ଠାନରେ ଓଟିଏମ୍ର ପୂର୍ବତନ କର୍ମଚାରୀମାନଙ୍କ ପରିବାର ଲୋକଙ୍କୁ ନିଯୁକ୍ତି ପାଇଁ ଆନ୍ଦୋଳନକାରୀମାନେ ଦାବି କରିଛନ୍ତି।
ଏବେ ଆମର ଦାବି ହେଉଛି ଯେ ଶିଳ୍ପ ଆସୁ, କିନ୍ତୁ ଆଗେ ଲୋକଙ୍କୁ ଥଇଥାନ କର। କାହିଁକି ନା ଏ ଲୋକମାନେ ଚୌଦ୍ୱାରର ଅର୍ଥନୀତିକି ମଜବୁତ କରିଛନ୍ତି। ଏମାନେ ଚୌଦ୍ୱାର ଆସିଥିଲେ, ସେତେବେଳେ ଚୌଦ୍ୱାର ପଞ୍ଚାୟତ ଥିଲା, ତାପରେ ଏନ୍ଏସି ହେଲା, ତାପରେ ମ୍ୟୁନିସିପାଲିଟି ହେଲା, ବର୍ତ୍ତମାନ କଟକ କର୍ପୋରେସନ ହେଲା। ଚୌଦ୍ୱାରର ବିକାଶରେ ଏ ଶ୍ରମିକମାନଙ୍କ ରକ୍ତ ଝାଳ ଲାଗିଛି। ତ ଚୌଦ୍ୱାରର ବିକାଶରେ ତୁମର ଅଂଶ, ତାଙ୍କୁ କ୍ଷୀରରୁ ମାଛି କାଢ଼ିଲା ଭଳିଆ ଫୋପାଡ଼ି ଦେଲେ ଚଳିବନି, ତାଙ୍କୁ ଥଇଥାନ କରିବା ଦରକାର। ଆମର ବିଶ୍ୱାସ ଭଳିଆ ବେଆଇନ କାମ କରିବେ ନାହିଁ, ଅମାନବିକ କାମ କରିବେ ନାହିଁ, ଓଟିଏମ୍ ଶ୍ରମିକକୁ ଥଇଥାନ କରିବେ। ସେଇ ଅନୁରୋଧ କରିବା ପାଇଁ ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଛୁ।
ସାଧାରଣ ଭାବରେ ଏ ଯେଉଁ ଶ୍ରମିକ ପରିବାରର ଏ ଯେଉଁ ପିଲାମାନେ ଅଛନ୍ତି ବା ଯେଉଁ ପରିବାରମାନେ ସେଠି ରହୁଛନ୍ତି, ସେମାନଙ୍କୁ ଯଦି ପ୍ରକୃତରେ ଶିଳ୍ପ ଆସୁଛି, ସେଠି ଶିଳ୍ପ ରହିବ, ତାହେଲେ ସେମାନଙ୍କୁ କାହିଁକି ସେଠି ତାଙ୍କ ପିଲାମାନଙ୍କୁ ଥଇଥାନ ନ କରାଯିବ? ଜନସାଧାରଣ ମଧ୍ୟ ବିରୋଧ କରୁଛନ୍ତି। ଆଜି ଏ ଯେଉଁ ଏମାନେ ଉଠିକି ଆସିଛନ୍ତି, ଏମାନେ ଭୋକ ବିକଳରେ ଆସିଛନ୍ତି, ୟାଙ୍କର ଜୀବିକା ଯିବା ଆଶଙ୍କାରେ ଆସିଛନ୍ତି ଏବଂ ଆଜି ଜିଲ୍ଲାପାଳଙ୍କୁ ସେ ସତର୍କ ସୂଚନା ଦେଇଯିବେ ଯେ ଆମେ ମରିବୁ ପଛେ ସେ ଜାଗାରୁ ଉଠିବୁ ନାହିଁ।